ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆଁରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ, ନିଆରା ଢଙ୍ଗରେ, ଖୁସି ଦେହ ସାରା ଦେଲୁ ଲିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କର ରୋମାଣ୍ଟିକ୍ ଷ୍ଟାର ଅମ୍ଲାନ ଦାସଙ୍କର ନୂଆ ଓଡ଼ିଆ ମୁଭି ଗୋଲାପୀ ଗୋଲାପୀ 2ର ସିକ୍ୱେଲ୍ ବନିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଏବେ ଯାହାକି ତାର ଅଫିସିଆଲ ଟାଇଟେଲଟି ଆନାଉନ୍ସମେଣ୍ଟ ହେଇସାରିଛି ଏବଂ ଟାଇଟେଲଟି ଚେଞ୍ଜ କରି ରଖାଯାଇଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଏବଂ ଏହାର ଆନାଉନ୍ସମେଣ୍ଟ ହେଇସାରିଛି। ଏହି ମୁଭିର ଡାଇରେକ୍ଟର ଅଛନ୍ତି ମୃତ୍ୟୁଞ୍ଜୟ ସାହୁ। ଫାର୍ଷ୍ଟ ପାର୍ଟଟି ଡାଇରେକ୍ଟ କରିଥିଲେ ସୁଶାନ୍ତ ମଣି ଏବଂ ଏହି ପାର୍ଟଟି ଡାଇରେକ୍ଟ କରିବାକୁ ଯାଉଛନ୍ତି ମୃତ୍ୟୁଞ୍ଜୟ ସାହୁ। ଏହି ମୁଭିରେ ଆପଣମାନଙ୍କୁ ଷ୍ଟାର କାଷ୍ଟରେ ଅମ୍ଲାନ ଦାସଙ୍କ ସହିତ ରିୟା ଦେ ନଜର ଆସିବେ। ପ୍ରଥମରେ ଆପଣମାନଙ୍କୁ ଦେଖିବାକୁ ମିଳିଥିଲେ ରିୟା ଦେ, ଅମ୍ଲାନ ଦାସ, ସିଦ୍ଧାର୍ଥ ମହାପାତ୍ର, ମିହିର ଦାସ, ଏମିତି କିଛି ଲେଜେଣ୍ଡ ଆକ୍ଟର ଏହି ମୁଭିରେ ଦେଖିବାକୁ ମିଳିଥିଲେ। ଏବେ ଯାକି ଏହି ମୁଭିର ଷ୍ଟାର କାଷ୍ଟର କିଛି ଡିକ୍ଲେୟାର ହେଇନି, ବାସ୍ ହିରୋ ହିରୋଇନର ହିଁ ଡିକ୍ଲେୟାର ହେଇଛି, ଯାହାକି ରିୟା ଦେ ଏବଂ ଅମ୍ଲାନ ଦାସ ଏଥିରେ ଲିଡ୍ ଆକ୍ଟରରେ ଆପଣମାନଙ୍କୁ ଦେଖିବାକୁ ମିଳିବେ ଏବଂ ଏଥିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ର ଦେଖିବାକୁ ମିଳିବେ କି ନାହିଁ, ଏହି ପର୍ଯ୍ୟନ୍ତ କିଛି ସୂଚନା ମିଳିଛି। ଯାହାକି କୁହାଯାଇଛି ଏହି ମୁଭିଟି ଗୋଟିଏ ଡିଫରେଣ୍ଟ ଟାଇପ୍ର ଷ୍ଟୋରିରେ ଆଧାରିତ ହେବାକୁ ଯାଉଛି ଏବଂ ଏଥିରେ ଆପଣମାନଙ୍କୁ ରୋମାନ୍ସ ଏବଂ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ତ ଆପଣମାନେ ରିୟା ଦେ ଏବଂ ଅମ୍ଲାନ ଦାସଙ୍କର ଏଇ ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଏବଂ ଏହିପରି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।